ଯେତେବେଳେ କି ଜଗତସିଂହପୁର ଜିଲ୍ଲାରେ ପଞ୍ଚାୟତରେ ତ୍ରିସ୍ତରୀୟ ନିର୍ବାଚନ ସରିଛି, ଆଉ ନିର୍ବାଚନ ସରିବା ପରେ ପରେ ପୌର ନିର୍ବାଚନ ପାଇଁ ବିଗୁଲ ବାଜିଛି। ବିଗୁଲ ବାଜିବା ପରେ ପୌର ପରିଷଦର 21ଟି ପୌରାଞ୍ଚଳରେ 21 ବିଭିନ୍ନ ପ୍ରକାର ଦଳର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଉ ନାମାଙ୍କନ ପତ୍ର ଦାଖଲ ପରେ ପ୍ରତି ୱାର୍ଡ଼ରେ ଚାଲିଛି ନିର୍ବାଚନୀ ପ୍ରଚାର। ଆଉ ଏଇ ନିର୍ବାଚନୀ ପ୍ରଚାର ମଧ୍ୟରେ ଅଛି 7 ନମ୍ବର ୱାର୍ଡ଼ର ଶେଖ ଅବଦୁଲ ମାଜିଦ, ଯିଏକି ସଫଳତମ ବିଜନେସମ୍ୟାନ୍ ହୋଇ ଆଜି ଲୋକମାନଙ୍କ ସେବା କରିବା ପାଇଁ ଆଉ ବହୁ ଅଧୁରା ଏଭଳି କାମ ରହିଛି, ଯେଉଁ ଗରିବ ନିରୀହ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ସହି ନପାରି ଆଜି ଆସିଛନ୍ତି ରାଜନୀତି ମଇଦାନକୁ। ଆଉ ଏ ନିର୍ବାଚନରେ ଜୟଯୁକ୍ତ ହେଲେ 7 ନମ୍ବର ବାସିନ୍ଦାଙ୍କର ସ୍ୱପ୍ନକୁ ସାକାର କରିବେ। ଆସନ୍ତୁ, ସେ ମଧ୍ୟ ଆମ ଗହଣରେ ଏବେ ଅଛନ୍ତି, ସେଇ 7 ନମ୍ବର ୱାର୍ଡ଼ର ଶେଖ ଅବଦୁଲ ମାଜିଦ। ତାଙ୍କ ସହ ଆମେ ସିଧାସଳଖ ଖୋଲାଖୋଲି କଥା ହେବା। ଆଚ୍ଛା, ଆପଣଙ୍କ ପରିଚୟଟା କହିବେ?
ମୋ ନାଁ ଏସ୍ କେ ଅବଦୁଲ ମାଜିଦ। ମୁଁ 7 ନମ୍ବର ୱାର୍ଡ଼ରେ କାଉନସିଲର ପ୍ରାର୍ଥୀ ହେଇଛି। ଯେହେତୁ ସର୍ବ ପ୍ରଥମ ମୁଁ ମୋର ୱାର୍ଡ଼ବାସୀମାନଙ୍କୁ, ଗୁରୁଜନ, ଭାଇ, ବନ୍ଧୁ, ଭଉଣୀ, ମାଉସୀ, ମା ସମସ୍ତଙ୍କୁ ମୁଁ ବହୁତ ବହୁତ ତାକୁ ଧନ୍ୟବାଦ ଜଣାଉଛି, ଯିଏକି ମୋତେ ତାଙ୍କ ସହଯୋଗ ଆଉ ଭଲ ପାଇବା ବହୁତ କିଛି ମୁଁ ଆଶା କରିଛି ଆଗକୁ ମିଳିବ ଆଉ ଏବେ ବି ମିଳୁଛି।
ତ ଆପଣ ତ ଜଣେ ସଫଳତମ ବିଜନେସମ୍ୟାନ୍, ଏଇ ରାଜନୀତିକୁ ଆସିବାର କ'ଣ ଏମିତି ଯଥାର୍ଥତା ଥିଲା ଯାହାକି ଆପଣ ଏଇ ରାଜନୀତିକି ଆସି ଲୋକମାନଙ୍କ ସେବା କରିବେ ବୋଲି ଭାବିଛନ୍ତି?
ନାଇଁ, ମୁଁ ଦେଖିଲି କ'ଣ ନା ଇଏ ୱାର୍ଡ଼ରେ ବହୁତ କିଛି ସମସ୍ୟା ରହୁଛି। ଆଉ ଯେହେତୁ ବିଗତ 5 ବର୍ଷ କଂଗ୍ରେସ ନିଜେ ରଖିଲା ୱାର୍ଡ଼ଟାକୁ, ଯେକୌଣସି ଉନ୍ନତିମୂଳକ କାର୍ଯ୍ୟ ଏ ୱାର୍ଡ଼ରେ ହେଲା ନାହିଁ। ରାସ୍ତା ନାହିଁ ଭଲ ଭାବରେ, ପାଣି ସମସ୍ୟା ଏଠି, ଡ୍ରେନେଜ୍ ସମସ୍ୟା, ତାପରେ ବହୁତ ବିଭିନ୍ନ ପ୍ରକାର ଲୋକ ବହୁତ ସମସ୍ୟା ଭିତରେ। ମୁଁ ଯେତେବେଳେ ୱାର୍ଡ଼ ୱାର୍ଡ଼ ବୁଲିଲି, ପ୍ରତ୍ୟେକ ଗାଁ ବୁଲିଲି, ସମସ୍ତଙ୍କ ସାଙ୍ଗରେ ମିଶିଲି, ତାଙ୍କ ସୁଖ ଦୁଃଖ ସାଙ୍ଗରେ ମୁଁ କଥା ହେଲି, ତାଙ୍କ ସୁଖ ଦୁଃଖ ଶୁଣିଲି। ସମସ୍ତଙ୍କୁ ଶୁଣିଲା ପରେ ମୋତେ ବହୁତ ଦୁଃଖ ଲାଗିଲା। ଦୁଃଖ ଲାଗିବାରୁ ମୁଁ ନିଷ୍ପତ୍ତି ନେଲି କି ମୁଁ ଲୋକଙ୍କ ସେବା କରିବି। ଏଥର ମୁଁ ମୋ ୱାର୍ଡ଼ ପାଇଁ ଯାହା ମୋଠୁ ହେଇପାରିବ, ମୁଁ ଆମର ମାନ୍ୟବର ବିଧାୟକ ତାଙ୍କ ଦୃଷ୍ଟି ଆକର୍ଷଣ ମୁଁ କରିଛି ୱାର୍ଡ଼ ପାଇଁ। ଆଉ ମୁଁ ଚେଷ୍ଟା କରିବି ଯେ ଏ ୱାର୍ଡ଼ର କେମିତି ଉନ୍ନତ ଧରଣର କାମ ହଉ, ଏ ୱାର୍ଡ଼ଟା ଉନ୍ନତ କରୁ।
ତ ଆପଣ ଜିତିବେ ବୋଲି କେତେ ଦୂର ଆଶା ଅଛି?
ଜିତିବା ଆଶା ତ ମୋତେ ବହୁତ ଅଛି। ଆଉ ମୋ ୱାର୍ଡ଼ବାସୀମାନଙ୍କୁ ମୁଁ ଧନ୍ୟବାଦ ଆଉଥରେ ଜଣେଇବି, ଯେହେତୁ ତାଙ୍କର ଭଲ ପାଇବା, ବିଶ୍ୱାସ, ଭରସା ମୋ ଉପରେ ବହୁତ ରଖିଛନ୍ତି। ମୁଁ ତାଙ୍କ ଭରସା ଆଉ ବିଶ୍ୱାସଟାକୁ ମୁଁ ସେମିତିଆ ଆଗକୁ ବଜାଇ ରଖିବି, ମୋର ଆଶା ଆଉ ଭରସା।
ଆପଣ ଯେତେବେଳେ ଏ ନିର୍ବାଚନ ବୈତରଣୀ ପାର କରିବେ, ଜିତିବେ ବୋଲି ଆଶା ରଖିଛନ୍ତି, ଜିତିଲେ ଆପଣ କ'ଣ କ'ଣ ଅଧୁରା କାମ ସବୁ ରହିଛି, ଲୋକଙ୍କୁ କ'ଣ ବାର୍ତ୍ତା ଦେବେ, ଯାହାକି ଆପଣ ଜିତିଲା ପରେ ଲୋକଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି ତାହା ପୂରଣ କରିବେ? କ'ଣ ଏମିତି ସମସ୍ୟା ରହିଛି?
ନିଶ୍ଚିନ୍ତ ସମସ୍ୟା ତ ରହୁଛି। ମୁଁ ଗୋଟେ ଗାଁ ବୁଲି ଯାଇଥିଲି। ସେ ଗାଁକୁ ଦେଖିଲା ବେଳକୁ ସେଠି ଲୋକମାନେ ବହୁତ ଏତେ ଅସୁବିଧା, ଏତେ ବହୁତ ପ୍ରୋବ୍ଲେମ୍ ଭିତରେ ସେମାନେ ପଡ଼ିକି ରହିଛନ୍ତି। ଯେହେତୁ ତାଙ୍କୁ ଦେଖିକି ବହୁତ ଦୁଃଖ ଲାଗିଲା ମୋତେ। ମୁଁ ସର୍ବପ୍ରଥମ ଯେଉଁ ଗରିବମାନେ ଅଛନ୍ତି ମୋ ୱାର୍ଡ଼ରେ, ତାଙ୍କର ଘର ନାହିଁ, ତାଙ୍କ ଘର କରେଇଦେବି। ଭୂମିହୀନ ଅଛନ୍ତି, ମୁଁ ତାଙ୍କୁ ଚେଷ୍ଟା କରିକି ତାଙ୍କ ଯେଉଁ ପଟ୍ଟା ସହ ଘର ଆମର ଯେଉଁ ବିଭିନ୍ନ ପ୍ରକାର ସେଗୁଡ଼ାକ ମୁଁ କରେଇବି। ଆଉ ପାଣି ସୁବିଧା ଯେଉଁଠି ନାହିଁ ସେଠି ପାଣି ସୁବିଧା କରେଇବି। ତାପରେ ରହିଲା ଆମର ଯେଉଁ ଘର, ରାସନ କାର୍ଡ଼, ରାସ୍ତା, ଲାଇଟ୍, ଏସବୁ ଜିନିଷ ମୁଁ କରେଇବାକୁ ସଂକଳ୍ପ କରିଛି।
ଆମର 7 ନମ୍ବର ୱାର୍ଡ଼ର ଏସ୍ କେ ଅବଦୁଲ ମାଜିଦ ଆଜି ୱାର୍ଡ଼ର ବାସିନ୍ଦାମାନଙ୍କୁ ପ୍ରତିଶ୍ରୁତି ଦେଲେ, ଜିତିଲା ପରେ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ରାସ୍ତା ହେଉ, ପାନୀୟ ଜଳ ସୁବିଧା ହେଉ, ଭତ୍ତା, ରାସନ କାର୍ଡ଼, ବିଭିନ୍ନ ସମସ୍ୟା ନେଇ ଏଇ 7 ନମ୍ବର ୱାର୍ଡ଼ ଆଜି ଗତି କରୁଥିବା ବେଳେ ସେହି ସମୟରେ ଲୋକମାନଙ୍କର ସୁବିଧା କରିବା ପାଇଁ ଆଜି ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ତାଙ୍କୁ 7 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥୀ ଭାବରେ ଛିଡ଼ା ହୋଇ ଲୋକଙ୍କ ସେବା କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଭଳି ଭାବରେ ଏସ୍.କେ. ମାଜିଦକୁ ବା ଏସ୍.କେ. ଅବଦୁଲ ମାଜିଦଙ୍କୁ ଏତେ ବଡ଼ ବିଶ୍ୱାସର ସହ ଛିଡ଼ା କରାଇଛନ୍ତି ନିର୍ବାଚନରେ ମଇଦାନକୁ ଲଢ଼ିବା ପାଇଁ, ସେଥିପାଇଁ ଆମେ ଲୋକମାନଙ୍କୁ ନିବେଦନ କରୁଛୁ ଯେ ଏଭଳି ବ୍ୟକ୍ତିତ୍ୱକୁ ଥରେ ସ୍ଥାନ ଦିଅନ୍ତୁ ଆଉ ଆପଣଙ୍କର ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ବିପୁଳ ପରିମାଣରେ ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଆଉ ଆପଣମାନଙ୍କର ସୁଖ ଦୁଃଖର ସାଥୀଟିଏ ପାଆନ୍ତୁ। ମୁଁ ସଂଗ୍ରାମ କିଶୋର ପଟ୍ଟନାୟକ, ସୂଚନା ମିଡ଼ିଆ, ଜଗତସିଂହପୁର।